ହଁ ଦାଦା, ଆସୁଛି।
ଗୁଡ଼ିଆ, ତୋର କ'ଣ ପ୍ରୋଜେକ୍ଟ ହେବାର ଅଛି?
ମାମା, ଆମ ମ୍ୟାମ୍ କହିଛନ୍ତି ନ୍ୟୁଜ୍ ପେପରରୁ ଗୋଟେ ସୁନ୍ଦର କାହାଣୀ ନେଇ ପ୍ରୋଜେକ୍ଟ ବନେଇବାକୁ।
ଠିକ୍ ଅଛି, ତୁ ନ୍ୟୁଜ୍ ପେପରରୁ ସିଲେକ୍ଟ କର, ତୋତେ ଯେଉଁ ଷ୍ଟୋରି ଭଲ ଲାଗିବ ଆମେ ତା ଉପରେ ପ୍ରୋଜେକ୍ଟ କରିବା।
ମାମା, ଏଇ ଦେଖ ଗୋଟେ ଭାଇ ଭଉଣୀର କାହାଣୀ। ବଡ଼ ଭଉଣୀ ତା ଭାଇକୁ ଚୋର କବଳରୁ ରକ୍ଷା କରିଛି।
ଦେ, ମୁଁ ପେପର କଟିଂ କରିଦେଉଛି।
ମାମା, ମୋର ଯଦି ସାନ ଭାଇ କି ସାନ ଭଉଣୀ ଥାନ୍ତା, ମୁଁ ବି ତାର ସବୁ କେୟାର ନେଇଥାନ୍ତି, ଆଉ ମୁଁ ତାର ସୁପର ଦିଦି ହେଇକିରି ଚୋର ଆଉ ଗୁଣ୍ଡା ଠାରୁ ରକ୍ଷା କରିଥାନ୍ତି।
ମୁଁ ଜାଣିଛି ମୋ ଗୁଡ଼ିଆ ସୁପର ଦିଦି ହେଇପାରିବ। ବାସ୍, ମୁଁ ଆଗେ ଏ ଖୁସି ଖବର ତୋ ପାପାକୁ ଜଣେଇଦିଏ, ତାପରେ ତତେ ଜଣେଇବି ଯେ ତୁ ବହୁତ ଜଲ୍ଦି ସୁପର ଦିଦି ହେବାକୁ ଯାଉଛୁ।
କି ଯୋଗ ହେଲା କେଜାଣି, ଏବେ ଶାଶୁ ବୋହୂକୁ ଡରିକି ରହିବାକୁ ପଡୁଛି।
ଆଉ ଗୋଟେ କଥା ଭଲ ଭାବରେ ମନେ ରଖନ୍ତୁ ମମି, ଆଜି ପରଠାରୁ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଛେଇବିନି। ଆପଣ ମୋର ଏ କଥାକୁ ଧମକ ବୋଲି ଭାବିବେନି ମମି। ଆପଣ ବି ଭଲ ଭାବରେ ଜାଣିଛନ୍ତି ଏ ସୁନୟନା ଚୌଧୁରୀ ଯାହା କହେ ତାକୁ କାମରେ କରିକି ଦେଖାଏ।
କିଏ? କିଏ? କିଏ ପରା ପଚାରୁଛି, କିଏ ସେଠି? କେହି କୁଆଡ଼େ ଦେଖାଯାଉନାହାନ୍ତି, କବାଟ କିଏ ବାଡ଼େଇଲା? ଆପଣଙ୍କ ସତ ମୁଁ ସମସ୍ତଙ୍କୁ କହିଦେବି। ଏସବୁ କାମ ନିଶ୍ଚୟ ସେ ସୁନୟନାର। ସିଏ ଭାବିଛି ସିଏ ଏମିତି ମୋତେ ଡରେଇବ ଆଉ ମୁଁ ଡରିଯିବି। ମୁଁ ହେଲି ବୁଲବୁଲ ଦେବୀ ଚୌଧୁରୀ, ମୁଁ ଡରେନି, ମୁଁ ଡରାଏ। ସିଏ ଭାବିଛି ମୋଠୁ ସତ ଆଦାୟ କରିଦବ।
ଏବେ ବି ସମୟ ଅଛି, ପ୍ଲିଜ୍ ଆପଣ ସୁଧୁରି ଯାଆନ୍ତୁ। ଆପଣ ଏମିତି କିଛି କରନ୍ତୁନି ଯୋଉଥିପାଇଁ ଆପଣ ମୁଣ୍ଡ ଟେକି ବାଟ ଚାଲିପାରିବେନି।
ନାଇଁ ନାଇଁ, ଏସବୁ ସୁନୟନାର ଚେତାବନୀ ନୁହଁ ତ? ସେ ମୋ ବିବେକକୁ ସବୁ ସତ କହିଦେବନି ତ? ନାଇଁ ନାଇଁ, ମୋତେ ସେ ସୁନୟନାକୁ ବିବେକ ଠାରୁ ଦୂରେଇକି ରଖିବାକୁ ପଡ଼ିବ। ହଁ।
ଆରେ ସୁନୈନା, I am so sorry. ତମେ କ'ଣ କହିବାକୁ ଚାହୁଁଥିଲ ପରା, କୁହ।
ଗୁଡ଼ିଆ, ଆଉ ଯାହା ରହିଲା ତୁ ରୁମ୍କୁ ଯାଇ କମ୍ପ୍ଲିଟ୍ କରିଦେ।
ଠିକ ଅଛି ମାମା।
ଏବେ କୁହ ସୁନୈନା, ତମେ କ'ଣ କହିବାକୁ ଚାହୁଁଥିଲ ପରା?
ବିବେକ ବାବୁ, ମୁଁ
ବିବେକ,
କ'ଣ ହେଲା ମମି?
ବିବେକ, ମୁଁ ମୋ ରୁମ୍ରେ ଆରାମ କରୁଥିଲି, କେତେବେଳେ ଆଖି ଲାଖି ଯାଇଛି ମୁଁ ଜାଣିନି। ଆଉ ଜାଣିଛୁ, ମୁଁ ନା ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି ବାବା। ଗୋଟେ କାମ କର, ମତେ ଟିକେ ମନ୍ଦିର ନେଇ ଚାଲ। ସେଠି ଦାନ ପୁଣ୍ୟ କରିବା, କିଛି ସମୟ ବସିବା, ତାପରେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳିବ।
ଠିକ୍ ଅଛି ମମି, ଚାଲ ଆମେ ଏବେ ସାଙ୍ଗେ ସାଙ୍ଗେ ମନ୍ଦିର ଯିବା। ହେଲେ ମମି, ତା ପୂର୍ବରୁ ମୋତେ ସୁନୈନା ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛନ୍ତି। ମୁଁ ଖାଲି 2 ମିନିଟ୍ ତାଙ୍କ ସହିତ କଥା ହେଇଯାଏ, ତାପରେ ଆମେ ଯିବା।
ନାଇଁ ନାଇଁ ନାଇଁ, ମାନେ ତମେ ଦି ଜଣ ତ ପରେ କଥା ହେଇପାରିବ ନା। ମୋ ମନ ବୁଝୁନି, ତୁ ମତେ ଟିକେ ମନ୍ଦିର ନେଇ ଚାଲ। ଚାଲ ନା, ଆଉ ଡେରି କରନି।
ଆଚ୍ଛା ହଉ ମମି, ଚାଲ। ସୁନୈନା, ମୁଁ ମମିଙ୍କୁ ମନ୍ଦିର ନେଇକି ଯାଉଛି, ଫେରିଲା ପରେ ଆମେ ଆରାମସେ ବସିକି କଥା ହେବା। ଚାଲ। ଆରେ ୟାର, ମୁଁ ତ ମୋ ଗାଡ଼ି ସର୍ଭିସିଂରେ ଦେଇଛି। ମମି, ଗୋଟେ କାମ କରିବା, ଚାଲ ତମ ଗାଡ଼ି ନେଇକି ଯିବା।
ଠିକ ଅଛି, ତୁ ମୋ ରୁମ୍ରୁ ଚାବି ନେଇ ଆସେ, କି ଷ୍ଟାଣ୍ଡରେ ଚାବି ଅଛି। ଯା ଶୀଘ୍ର ନେଇ ଆ, ମୁଁ ପୂଜା ଥାଳି ରେଡ଼ି କରୁଛି।
ଠିକ୍ ଅଛି ମମି, ମୁଁ ନେଇ ଆସୁଛି।
ଏ ସୁନୈନା ଉପରେ ମୋର ଟିକେ ବି ଭରସା ନାହିଁ। ମୋତେ ସୁନୈନା ଠାରୁ ମୋ ବିବେକକୁ ଦୂରେଇ ରଖିବାକୁ ପଡ଼ିବ। ହେ ଭଗବାନ, ଏସବୁ କଥା ଭାବି ଭାବି ମୁଁ ଯେମିତି ପାଗଳ ହେଇ ନଯାଏ।
ମମି, ଚାଲ ଯିବା।
ହଁ।
ଆସ।
ଚାଲ।
ଚାଲ।
ମମିଙ୍କର ହଠାତ୍ ଏମିତି କ'ଣ ହେଲା? ସେ ଏମିତି କ'ଣ ସ୍ୱପ୍ନ ଦେଖିଲେ ଯେ ଏତେ ଡରିଗଲେ? ନା ମୁଁ ବିବେକ ବାବୁଙ୍କୁ ସବୁ ସତ କହିଦେବି ବୋଲି ସେ ତାଙ୍କୁ ମନ୍ଦିର ନେଇକି ଚାଲିଗଲେ? ହେଲେ ମୁଁ ତ ମମିଙ୍କୁ କହିଛି ତାଙ୍କ ସତ କାହାକୁ ବି କହିବିନି, ସେ ଏମିତି କାହିଁକି ହେଉଛନ୍ତି?
ଯାହା ହଉ, ଭଗବାନଙ୍କ ଦର୍ଶନ ସାରି ଫେରିବା ପରେ ଆଜି ମୋତେ ବହୁତ ଶାନ୍ତି ଲାଗୁଛି। ଆଉ ଆଜି ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା।
ହଁ ମମି, ବହୁତ ଭଲରେ ଦର୍ଶନ ହେଲା।
ୟାକୁ ହିଁ କୁହନ୍ତି ଦିବ୍ୟ ଦର୍ଶନ।
ଗୋଟେ ମିନିଟ୍। ବିକାଶ ଭାଇ? ହଁ ବିକାଶ ଭାଇ। ଆଚ୍ଛା, ତମେ ତଳେ ଅଫିସରେ ଅଛ? ହଁ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ମମି, ବିକାଶ ଭାଇ କଲ୍ କରିଛନ୍ତି, ମୋତେ ଅଫିସ ଯିବାକୁ ପଡ଼ିବ। ତମେ ଟିକେ ଗାଡ଼ି ଚାବିଟା ରଖିଥାଅ, ମୁଁ ଆସିଲି।
ଯାହା ହଉ, କିଛି ସମୟ ପାଇଁ ହେଲେ ବି ମୁଁ ସୁନୈନା ଠାରୁ ବିବେକକୁ ଦୂରେଇ ରଖିଛି। ଜାଣିନି ଆଗକୁ କ'ଣ ହବ, କିନ୍ତୁ ଯାହା ବି ହେଲେ ମୋତେ ସତର୍କତାର ସହିତ ସୁନୈନା ଉପରେ ନଜର ରଖିବାକୁ ପଡ଼ିବ। ଏ ସୁନୈନା ମୋ ରୁମ୍ରେ କ'ଣ କରୁଛି? ସୁନୈନା, ତୁ ମୋ ରୁମ୍ରେ କ'ଣ କରୁଛୁ?
ମମି, ମୁଁ ଆକ୍ଚୁଆଲି
ଦେଖ, ଏ ବୁଲବୁଲ ଦେବୀ ଚୌଧୁରୀ ଆଜି ପର୍ଯ୍ୟନ୍ତ କାହାକୁ ଡରିନି, ତତେ ତ ବିଲକୁଲ ବି ନୁହଁ। ତୁ ଯେତେ ଯାହା କଲେ ବି ମତେ ଡରେଇ ପାରିବୁନି। ତୋର ସବୁ ଚାଲ ମୁଁ ବୁଝି ସାରିଛି।
କ'ଣ ହେଇଛି ମମି? ଆପଣ ଏସବୁ କ'ଣ କହୁଛନ୍ତି? ପ୍ଲିଜ୍ ଆପଣ ଆଗେ ଶାନ୍ତ ହୁଅନ୍ତୁ। ତା ଛଡ଼ା ଆପଣ ମୋତେ ଏଇ ରୁମ୍ରେ ଦେଖି ନର୍ଭସ୍ କାହିଁକି ଲାଗୁଛନ୍ତି? କ'ଣ ହେଇଛି ମମି?
ମୁଁ ତ ବାସ୍ କପଡ଼ା ନେବାକୁ ଆସିଥିଲି।
ଶୁଣ, ତୁ ମତେ ଆଉ ସେସବୁ କଥା ବୁଝାନି। ଚାଲ ଶୀଘ୍ର ମୋ ରୁମରୁ ବାହାର। ମୋ କଥା ଟିକେ ଶୁଣ। ଏ ସୁନୈନା ମୋ ରୁମରେ ଆଉ କିଛି ଲୁଚେଇ ଦେଇଯାଇନି ତ? ଏ ସୁନୈନା ପାଇଁ ମୋ ଟେନସନ୍ ବଢ଼ି ବଢ଼ି ଯାଉଛି। ଯାଏ ମୁଁ ଟିକେ ମୁହଁରେ ପାଣି ମାରି ଫ୍ରେଶ୍ ହେଇକି ଆସେ। ମିଛ ଉପରୁ ପରଦା ଉଠିବ, ଆପଣଙ୍କ ସତ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ଆସିବ। ସୁନୈନା, କ'ଣ ହେଲା ତୋର?
ମମି, ମୁଁ ଠିକସେ ନିଶ୍ୱାସ ନେଇପାରୁନି।
କିଛି ହବନି ସୁନୈନା, ତୁ ବ୍ୟସ୍ତ ହନି। ଆଉ କିଛି ସମୟ ପରେ ତୋତେ ପୁରା ଆରାମ ଲାଗିବ, ସବୁ କଷ୍ଟରୁ ତୁ ମୁକ୍ତି ପାଇଯିବୁ।
ନାଇଁ ମମି, ମୁଁ ନିଶ୍ୱାସ ନେଇପାରୁନି।
କିଛି କଥା ନାହିଁ, ଆଉ ଅଳ୍ପ ସମୟ।
ଆଜି ପରଠାରୁ ଆପଣ ଯଦି ସେମିତି କିଛି ପ୍ରୋବ୍ଲେମ କ୍ରିଏଟ୍ କରନ୍ତି, ତାହେଲେ ମୁଁ ଆପଣଙ୍କ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଛେଇବିନି।
ବୁଲବୁଲ, ବୁଲବୁଲ, ସେ ମିରର ଭାଙ୍ଗିଲା କେମିତି?
ଆରେ ମମି, ଏମିତି ସାଉଣ୍ଡ କ'ଣ ହେଲା? ତମର କିଛି ହେଇନି ତ?
ନାଇଁ ନାଇଁ ବିବେକ, ମୋର କିଛି ହେଇନି, ମୁଁ ଠିକ୍ ଅଛି। ତୁ ମୋ ପାଇଁ ଜମା ବି ବ୍ୟସ୍ତ ହନି।
ଆରେ ମମି, ସେ ବାଥରୁମରେ ଫ୍ଲୋର ସାରା କାଚ ପଡୁଛି, ତମେ ବାହାରକୁ କେମିତି ଆସିଲ? ତମ ଗୋଡ଼ କିଛି ହେଇନି ତ? ଦେଖି।
ହଁ ବିବେକ, ମୋର କିଛି ହେଇନି, ମୁଁ ଠିକ୍ ଅଛି।
ଏ ମିରର କେମିତି ଭାଙ୍ଗିଲା? ଏ ମିରର ତ ଏବେ ଲାଗିଥିଲା।
ମୁଁ ଯେତେବେଳେ ଏଠିକି ଆସିଲି, ମୋତେ କିଛି ସମୟ ପାଇଁ ଲାଗିଲା ଯେ ବୁଲବୁଲ ଏଇ ମିରର ଭାଙ୍ଗିଛି।
ମା, ଆପଣ ଏ କ'ଣ କହୁଛନ୍ତି? ମୁଁ ମୋ ବାଥରୁମର ମିରର କାହିଁକି ଭାଙ୍ଗିବି?
ହଁ ଜେଜେମା, ମମି ଠିକ କହୁଛନ୍ତି। ସେ ତାଙ୍କ ବାଥରୁମର ମିରର କାହିଁକି ଭାଙ୍ଗିବେ? Thank ଗଡ୍ ତାଙ୍କର କିଛି ହେଇନି।
ନାଇଁ ନାଇଁ ବିବେକ ବାବୁ, ଦେଖ, କାଚ ବାଜି ମମିଙ୍କ ହାତ ଟିକେ ଖଣ୍ଡିଆ ହେଇଯାଇଛି। ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ କଟନ ଆଉ ଅଏଣ୍ଟମେଣ୍ଟ ନେଇକି ଆସୁଛି।
ନାଇଁ ଥାଉ, ମୋର ବେଶୀ କିଛି ହେଇନି, ମୁଁ ନିଜେ ବ୍ୟାଣ୍ଡେଜ୍ କରିଦେବି।
ଆରେ ମମି, ତମେ ନିଜେ କେମିତି ହାତ ବ୍ୟାଣ୍ଡେଜ୍ କରିବ? ତମେ ରୁହ, ମୁଁ ନେଇକି ଆସୁଛି।
ମମି ମୋ ଉପରେ ଏତେ ରାଗିଛନ୍ତି କାହିଁକି? ମୁଁ ତ ତାଙ୍କୁ କହିଛି ତାଙ୍କ ସତ ମୁଁ ଘର ଲୋକଙ୍କୁ କାହାକୁ ବି ଜଣେଇବିନି ବୋଲି। ତାପରେ ବି ସେ ମୋ ଉପରେ କୋଉଥିପାଇଁ ରାଗିଛନ୍ତି, ମୋତେ ଜାଣିବାକୁ ପଡ଼ିବ।
ତୁ ଜାଣି ଶୁଣି ଏ ଯୋଉ ନାଟକ କରୁଛୁ, ତୋର ଏ ନାଟକ ବନ୍ଦ କର ସୁନୈନା। ମୁଁ ତୋତେ ଡରି ଡରି ବଞ୍ଚି ପାରିବିନି। ତୁ ଯୋଉ ଚାଲ ଚଲେଇ ମୋ ପାଇଁ ଜାଲ ବିଛେଇଛୁ, ସେ ଜାଲରେ ମୁଁ ନୁହଁ, ତୁ ପଡ଼ିବୁ। ଅପେକ୍ଷା କର।
ଏଥର ମୋର ଗୁଡ଼ିଆ ଭଳିଆ ସୁନ୍ଦର ଝିଅ ହେବ ନା ସୁନ୍ଦର ପୁଅ ହେବ? ପୁଅ ହଉ କି ଝିଅ ହଉ, କିନ୍ତୁ ସୁନ୍ଦର ଆଉ ହେଲ୍ଦି ହେବା ଦରକାର। ହେଲେ ଗୁଡ଼ିଆ ବେଳେ ମୁଁ ପୁରାପୁରି ଏକା ଥିଲି। ମା ହେବାର ଖୁସି ମୁଁ ସେତେ ବି ଅନୁଭବ କରିପାରିନି। କିନ୍ତୁ ଏଥର ମୋ ପାଖରେ ମୋ ବିବେକ ବାବୁ ଅଛନ୍ତି, ପୁରା ପରିବାର ମୋ ସାଙ୍ଗରେ ଅଛନ୍ତି। ମୁଁ ଏଥର ପ୍ରତିଟି ମୁହୂର୍ତ୍ତକୁ ଖୁସିରେ ଖୁସିରେ ଉପଭୋଗ କରିବି। କିନ୍ତୁ ମୁଁ ମୋ ବିବେକ ବାବୁଙ୍କୁ ବହୁତ ହଇରାଣ କରିବି। ଖାଇବା ପିଇବା ଠାରୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ସେ ସବୁବେଳେ ମୋ ସାଙ୍ଗରେ ରହିବେ। ଆଉ ପ୍ରତିଦିନ ମୁଁ ତାଙ୍କୁ ନୂଆ ନୂଆ ଜିନିଷ ମାଗିବି। ହଁ, ବାପା ଯେତେବେଳେ ହେବେ ଏତିକି କ'ଣ କଷ୍ଟ କରିପାରିବେନି? ମୁଁ ଜାଣିଛି ମୋ ବିବେକ ବାବୁ ମୋତେ ସବୁଥିରେ ସପୋର୍ଟ କରିବେ, ଆଉ ଏକଥା ଶୁଣି ସେ ବହୁତ ଖୁସି ହେବେ। ଗୁଡ଼ିଆ ପରି, ବବଲୁ ପରି ମୋର ଏ ଛୁଆକୁ ବି ଏ ପରିବାର ଠାରୁ ବହୁତ ସ୍ନେହ ଶ୍ରଦ୍ଧା ମିଳିବ। ଆଇଡ଼ିଆ, ମୁଁ ଆଜି ବିବେକ ବାବୁଙ୍କୁ ସରପ୍ରାଇଜ ଦେବି।
ସୁନୟନା, ସୁନୟନା, ଆରେ ଓ ଆରେ ଆମ୍ ସରି, ମୁଁ କ'ଣ କରିବି କହୁନ? ମମିଙ୍କ ହାତରେ ମେଡ଼ିସିନ ଲଗେଇକି ବ୍ୟାଣ୍ଡେଜ୍ କରୁ କରୁ ଜେଜେମା ଆସିକି କହିଲେ, ବିବେକ, ମୋ ମେଡ଼ିସିନ ସରିଯାଇଛି। ମୁଁ ଗଲି, ଜେଜେମାଙ୍କ ମେଡ଼ିସିନ ନେଇକି ଆସିଲି। ଆଉ ତମେ ତ କ'ଣ ଇମ୍ପୋର୍ଟାଣ୍ଟ କଥା କହିଥାନ୍ତ, ଦେଖ ମୁଁ ତମକୁ ଟାଇମ୍ ବି ଦେଇପାରୁନି। I'm so sorry, I'm so sorry, extremely sorry.
ବାସ୍ ବାସ୍, ଟ୍ରେନ୍ ବି ଏତେ ସ୍ପିଡ଼ ଚାଲିବନି ତମେ ଯେତିକି ସ୍ପିଡ଼ କଥା କହୁଛ। ରିଲାକ୍ସ, ମୁଁ ଜାଣିଛି ତମ ପାଖରେ ସମୟ ନାହିଁ।
ମାନେ ତମେ ମୋ ଉପରେ ଅଭିମାନ କରୁନ?
ଅଭିମାନ କାହିଁକି କରିବି? ତା ଛଡ଼ା ଅଭିମାନ କାହା ଉପରେ କରିବି? ମୋ ସ୍ୱାମୀଙ୍କ ଉପରେ, ଯିଏକି ମୋତେ ସମୟ ଦେବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ କାମ ହିଁ ଫୁର୍ସତ ଦେଉନି। ମୁଁ ସବୁ ଜାଣିକି ବି କେମିତି ଅଭିମାନ କରିବି?
ଆରେ ସବୁ ସ୍ତ୍ରୀମାନେ ଯେମିତି ତାଙ୍କ ସ୍ୱାମୀ ଉପରେ ଅଭିମାନ କରନ୍ତି ସେମିତି।
ହଁ ଯେ, ମୁଁ କିନ୍ତୁ ବିବେକ ଚୌଧୁରୀଙ୍କ ସ୍ତ୍ରୀ, ମୁଁ ସମସ୍ତଙ୍କ ପରି ହେଇପାରିବିନି। ମୋ ବିବେକ ବାବୁ ଯେମିତି ୟୁନିକ୍, ମୁଁ ତାଙ୍କ ସ୍ତ୍ରୀ ହିସାବରେ ବି ୟୁନିକ୍ ହେଇକି ରହିବା ଦରକାର।
କେ ବାବା, ଓକେ, ଏବେ ଆମେ ଟପିକ୍ ଉପରକୁ ଯିବା।
ହଁ ଯେ, ଟପିକ୍ ଉପରକୁ ଯିବା ଆଗରୁ ତମେ ଆଗେ ତମ ମୋବାଇଲକୁ ଅଫ୍ କର, ନହେଲେ ମଝିରେ ପୁଣି ଆଜି ସେ ଡିଷ୍ଟର୍ବ କରିବ।
ଓକେ। ଖାଲି ମୋବାଇଲ ନୁହଁ, ମୁଁ ଡୋର୍ ବି ବନ୍ଦ କରିଦେଉଛି, କେହି ବି ଡିଷ୍ଟର୍ବ କରିବେନି। ଆଁ, ଏବେ ତମେ କହିବ ଆଉ କେବଳ ମୁଁ ଶୁଣିବି। ଦେଖ, ଆମ ଦି ଜଣଙ୍କ ଛଡ଼ା ତୃତୀୟ ବ୍ୟକ୍ତି ଏଠି କେହି ବି ନାହାନ୍ତି।
ବିବେକ ବାବୁ, ଆଗକୁ ଯେଉଁ ସମୟ ଆସୁଛି
ହୁଁ।
ତମକୁ ମୋର ବହୁତ କେୟାର ନେବାକୁ ପଡ଼ିବ। ମୋ ଖାଇବାଠୁ ଆରମ୍ଭ କରି ବୁଲିବା ପର୍ଯ୍ୟନ୍ତ ମୋର ସବୁ ଇଚ୍ଛା ତମକୁ ପୂରଣ କରିବାକୁ ପଡ଼ିବ। ଏମିତିକି ମନେଇବାକୁ ବି ପଡ଼ିବ। ଏମିତି ସୁଯୋଗ ଆଗକୁ ଆସିବାକୁ ଯାଉଛି।
ଆଚ୍ଛା, ଆରେ ଏସବୁ କ'ଣ ସୁଯୋଗ ବୋଲି କହନ୍ତି? ମାନେ ଆରେ ମୁଁ ବୁଝିପାରିଲିନି କ'ଣ ହେଇଛି। ସୁନୟନା, କହୁନ, ତମେ ଭାରି ଖୁସି ଜଣା ପଡୁଛ।
ହଁ ବିବେକ ବାବୁ, ମୁଁ
ହଁ, କୁହ।
ମାନେ ମୁଁ
ଆରେ କ'ଣ ସୁନୟନା, ତମେ ମୁଁ ମୁଁ ହଉଛ, କହୁନ କ'ଣ ହେଇଛି?
ହଁ, ମୁଁ ନା ତମ ପାଇଁ ଗୋଟେ ଗିଫ୍ଟ ରଖିଛି।
ଗିଫ୍ଟ? କିନ୍ତୁ କ'ଣ ପାଇଁ? ମାନେ ଆଜି ତ ମୋ ବର୍ଥଡେ ନୁହଁ କି ଆମ ମ୍ୟାରେଜ ଆନିଭର୍ସରୀ ବି ନୁହଁ।
ବିବେକ ବାବୁ, ସେଇଟା ତମ ପାଇଁ ସ୍ପେଶାଲ ଗିଫ୍ଟ।
ସ୍ପେଶାଲ?
ତମକୁ ଆଗେ ଆଖି ବନ୍ଦ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ତମକୁ ତମ ସ୍ପେଶାଲ ଗିଫ୍ଟ ଦେବି। ଦେଖ, ଆଗେ ଆଖି ବନ୍ଦ କର, ନୋ ଚିଟିଂ।
ଓକେ ଓକେ ବାବା, ମୁଁ ଆଖି ବନ୍ଦ କରୁଛି। ଜଲ୍ଦି।
ବିବେକ, ସୁନୟନା, ତମେ ଦି ଜଣ ଶୀଘ୍ର ତଳକୁ ଆସ।
ବିବେକ ବାବୁ, ଜେଜେମା ଡାକିଲେଣି, ଚାଲ ଆମେ ଜଲ୍ଦି ତଳକୁ ଯିବା।
ଆରେ ମାନେ ଆମ କଥା?
ଆମେ ସେ କଥା ପରେ ଆରାମରେ ବସିକି ହବା, ତମେ ଆଗେ ଚାଲିଲ।
ଏସବୁ କି ପାଗଳାମି ବୁଲବୁଲ ଦେବୀ?
ଆ ବିବେକ, ଶୀଘ୍ର ଆ। ଦେଖ ବୁଲବୁଲକୁ, ସେ କ'ଣ ସବୁ କହିଯାଉଛି, ତାକୁ ଟିକେ ବୁଝା।
ଇଏ କ'ଣ ମମି, ହାତରେ ଲଗେଜ ବ୍ୟାଗ୍ ଆଉ ଏ ଦି ଜଣ ମ୍ୟାଡାମ କିଏ? ମୁଁ କିଛି ବୁଝିପାରୁନି। ତମେ କୁଆଡ଼େ ଯାଉଛ ନା କ'ଣ?
ବିବେକ, ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି?
କୋଉ ନିଷ୍ପତ୍ତି ମମି?
ମୁଁ ନିଷ୍ପତ୍ତି ନେଇଛି ସବୁ କିଛି ଛାଡ଼ି ଯାଇ ବୃଦ୍ଧାଶ୍ରମରେ ରହିବି।
କାହିଁକି ଏମିତି ଫାଲତୁ କଥା କହୁଛ ବୁଲବୁଲ ଦେବୀ? 2-3 ଦିନ ଜଙ୍ଗଲରେ ରହିକି ଆସିବା ପରେ ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ନା କ'ଣ? ତମେ ଯୋଉ କହୁନ ସବୁ ଛାଡ଼ିକି ବୃଦ୍ଧାଶ୍ରମରେ ରହିବ, କେବେ ବି ତମେ ରହିପାରିବନି, ବୁଝିଲ? ଏ ନାଟକ ବନ୍ଦ କର, ଲଗେଜ ନେଇକି ରୁମରେ ରଖ, ଯାଇକି ରେଷ୍ଟ ନିଅ।
ନାଇଁ ଚୌଧୁରୀ ବାବୁ, ମୁଁ ନିଷ୍ପତ୍ତି ନେଇସାରିଛି ମାନେ ମୁଁ ବୃଦ୍ଧାଶ୍ରମ ଯିବି। ଚାଲନ୍ତୁ।
ମମି, ତମେ ଏତେ ବଡ଼ ନିଷ୍ପତ୍ତି ଏକା କେମିତି ନେଇପାରିଲ? ଆମ ସମସ୍ତଙ୍କୁ ଛାଡ଼ି ତମେ ବୃଦ୍ଧାଶ୍ରମରେ ରହିବ ବୋଲି ଭାବିଲ କେମିତି? ତମେ କୁଆଡ଼େ ବି ଯିବନି ମମି। ତା ଛଡ଼ା ବୃଦ୍ଧାଶ୍ରମରେ ସେଇମାନେ ରୁହନ୍ତି ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନଙ୍କୁ ତାଙ୍କ ଘରେ ଅଣଦେଖା କରାଯାଏ। ତମେ ନିଜେ ଦେଖୁନ, ତମ ଘରେ ସମସ୍ତେ ଅଛନ୍ତି, ପୁରା ପରିବାର ତମ ସାଙ୍ଗରେ ଅଛି, ସମସ୍ତେ ତ ତମକୁ ଭଲ ପାଉଛନ୍ତି। ତାହେଲେ ତମେ ବୃଦ୍ଧାଶ୍ରମ ଯିବା ପାଇଁ କାହିଁକି ବାହାରିଛ?
ଏଠି ସୁନୟନାକୁ ଡରି ଡରି ରହିବା ଅପେକ୍ଷା ବୃଦ୍ଧାଶ୍ରମରେ ଯାଇ ଅଚିନ୍ତା ରହିବା ବହୁତ ଭଲ। ଆଉ ମୋ ସତ ସମସ୍ତଙ୍କ ସାମ୍ନାକୁ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଆଗୁଆ ଚାଲିଯିବା ମୋ ପାଇଁ ମଙ୍ଗଳ ହବ।
ମମି, କ'ଣ ଭାବୁଛ ତମେ? ଆରେ ମୁଁ କହୁଛି ନା ତମେ କୁଆଡ଼େ ବି ଯିବନି।
ଦେଖ ବିବେକ, ତୁ ଜିଦ୍ଦି କରନି। ଏବେ ମୁଁ ଆଉ ମୋ ନିଷ୍ପତ୍ତି ବଦଳେଇ ପାରିବିନି। ମୁଁ ଏ ସଂସାରର ମୋହ ମାୟା ବନ୍ଧନରୁ ମୁକ୍ତ ହେବାକୁ ଚାହୁଁଛି।
ବୁଲବୁଲ ଦେବୀ, ମୁଁ ବୁଝିପାରୁନି ତମ ମୁଣ୍ଡରେ ଏସବୁ କ'ଣ ପଶୁଛି। କାଲି ପର୍ଯ୍ୟନ୍ତ ସବୁ ଠିକଠାକ ଥିଲା, କିନ୍ତୁ ଆଜି ଏମିତି କ'ଣ ଘଟିଲା ଯେ ତମେ ଏତେ ବଡ଼ ନିଷ୍ପତ୍ତି ନେବାକୁ ପଛେଇଲନି? ତମକୁ କିଏ କ'ଣ କିଛି କହିଛି? ଆରେ କୋଉ କାରଣରୁ ତମେ ଘର ଛାଡ଼ି ଯିବାକୁ ନିଷ୍ପତ୍ତି ନେଇଛ କୁହ?
ମମି, ତମେ ଆସିଲ ଟିକେ ମୋ ସହିତ। କ'ଣ ହେଇଛି ମମି? ଦେଖ, ବିନା କାରଣରେ ଏମିତି ନିଷ୍ପତ୍ତି କେହି ବି ନେବେନି। ଯଦି କିଛି ପ୍ରୋବ୍ଲେମ୍ ହେଇଛି କି ଘରେ କେହି କିଛି କହିଛନ୍ତି, ତାହେଲେ ପ୍ଲିଜ୍ ମୋତେ କୁହ, ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି।
ମୁଁ ଜାଣିଛି ତୁ ମୋ ପ୍ରୋବ୍ଲେମ୍ ସଲ୍ଭ କରିପାରିବୁନି ବିବେକ, କାହିଁକି ନା ମୋ ପ୍ରୋବ୍ଲେମ୍ ହେଉଛି ସୁନୟନା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।